ନବ ଦାସଙ୍କ ଝିଅ ଦୀପାଳି ଦାସ ନେଲେ ଭଲ କରି ନାମ। ନବ ଦାସଙ୍କ ସ୍ବପ୍ନକୁ ଧୂଳିସାତ କରିଦେଲେ ଝିଅ ଦୀପାଳି ଦାସ। 1322 ଭୋଟରେ ହରାଇଲେ ଟଙ୍କଧର ତ୍ରିପାଠୀ। ଏବେ କଣ କରିବେ ଦୀପାଳି? ଆଉ ପଚାରିବେନି ନବୀନ ବାବୁ। ବିଜେପି ଲହରରେ ସାରା ରାଜ୍ୟ ଏବେ ଉଛୁଳି ପଡୁଛି। ଆଉ ଏହାରି ଭିତରେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ବାପାଙ୍କ ସ୍ୱପ୍ନକୁ ଧୂଳିସାତ କରି ହାରି ଯାଇଛନ୍ତି। ଆଉ ତାଙ୍କ ବଳ କୌଶଳ କିଛି ବି କାମ କରିନି। ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିବା ଦୀପାଳି ଦାସ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ଠାରୁ ସେ 1322 ଭୋଟରେ ପରାସ୍ତ ହୋଇଛନ୍ତି। ଆଉ ନବ ଦାସ ହତ୍ୟା ପରେ ଝାରସୁଗୁଡ଼ା ବିଧାନସଭା ସିଟ୍ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେତେବେଳେ ବାପାଙ୍କ ସିଟ୍ରୁ ଦୀପାଳି ମଇଦାନକୁ ଓହ୍ଲାଇ ବିଜୟୀ ହୋଇଥିଲେ। ଆଉ ମଧ୍ୟ ଟଙ୍କଧର ତାଙ୍କ ବିରୋଧରେ ଛିଡ଼ା ହୋଇଥିବା ବେଳେ ପରାସ୍ତ ହୋଇଥିଲେ। ମାତ୍ର ଚଳିତ ଥର ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି ଟଙ୍କଧର। ଫଳରେ ଝାରସୁଗୁଡ଼ାରେ ବିଜେପି ଶିବିରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏପଟେ ନବ ଦାସଙ୍କ ଝିଅଙ୍କୁ ସାଧାରଣ ଜନତା ଠିକ୍ ଜବାବ ଦେଇଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଗକୁ ତାଙ୍କ ରାଜନୈତିକ କ୍ୟାରିୟର କେଉଁ ଦିଗରେ ଗତି କରିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.